ଥମୁନି କୁମ୍ଭୀର ଆତଙ୍କ। ନଦୀ ଛାଡ଼ି ଏବେ ପୋଖରୀରେ ବୁଲୁଛି ମଣିଷଖିଆ କୁମ୍ଭୀର। ଶିକାର ପାଇଁ ଜଗି ବସୁଛି ପାଣି ଭିତରେ। ପୋଖରୀକୁ ଯିବା ମାତ୍ରେ ଆକ୍ରମଣ କରୁଛି। ଏହି ଭୟରେ ଏବେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ କୁମ୍ଭୀର ଆତଙ୍କ ବଢ଼ି ଚାଲିଛି। ଆଗରୁ ଏହି ମଣିଷଖିଆ କୁମ୍ଭୀର ଅନେକ ଲୋକଙ୍କୁ ନିଜ ଶିକାର ବନାଇଥିବା ବେଳେ ପଶୁ ତଥା ଗାଈ ଗୋରୁଙ୍କୁ ମଧ୍ୟ ଛାଡ଼ିନି। ଭୋକକୁ ମେଣ୍ଟାଇବା ପାଇଁ କୂଳରୁ ଭିଡ଼ି ନେଉଛି। ଏବେ ଆଉ ଏକ କଥାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ଏହି କୁମ୍ଭୀର ଏବେ ନଦୀ ଛାଡ଼ି ପୋଖରୀ ଭିତରେ ପଶି ରହିଛି ଆଉ ଶିକାର ପାଇଁ ଜଗି ବସିଛି, ଯାହାକୁ ଦେଖି ସମସ୍ତେ ଭୟଭୀତ। ସୂଚନା ଅନୁସାରେ ଗତ କିଛିଦିନ ତଳେ ଏକ ବଉଳା କୁମ୍ଭୀର ରାତ୍ରି ସମୟରେ ରାଜନଗର ଖଣ୍ଡାମରା ପେଣ୍ଠ ରାସ୍ତାରେ ବୁଲୁଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଆଜି ସକାଳେ ଏକ ଚିଙ୍ଗୁଡ଼ି ଘେରି ପୋଖରୀରେ କୁମ୍ଭୀରଟି ପଶିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ପେଣ୍ଠ ଗାଁ ଲୋକେ ଜାଲ ବସାଇ କୁମ୍ଭୀରଟିକୁ ଧରି ଏକ ଗଛରେ ବାନ୍ଧି ରଖିଛନ୍ତି। ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ିଛନ୍ତି। ସୂଚନା ଅନୁସାରେ ଗତ 2 ମାସ ତଳେ ରାଜନଗର ମହୁଲିଆ କେନାଲରୁ ବିରାଟ ବଉଳା କୁମ୍ଭୀର ଉଦ୍ଧାର କରାଯାଇଥିଲା।
ଆଜି ସକାଳୁ ଗୋଟେ ଖବର ମିଳିଲା, ଆମର ପେଣ୍ଠ ପାଖରୁ ଗୋଟେ ଅଛି, ଆମର ଗାଁ ହେଉଛି ହରିଶପୁର, ସେଇ ଗାଁରେ ବାସୁଦେବ ଭୂୟାଁଙ୍କ ପୋଖରୀରେ କୁମ୍ଭୀର ପଶିଥିବାର ଖବର ପାଇ ଆମର ଷ୍ଟାଫ୍ ଯାଇଥିଲେ ଏବଂ ସେଇ ଷ୍ଟାଫ୍ ଏବଂ ଲୋକମାନଙ୍କର ସାହାଯ୍ୟରେ କୁମ୍ଭୀରକୁ ଆମେ ଏଠୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରିସାରିଲା ପରେ ତାର ଆମେ ନେଇକି ବାଉଁଶଗଡ଼ ଆମର ଯେଉଁ ନଦୀ ଅଛି ନ୍ୟାସନାଲ୍ ପାର୍କ ଭିତରେ ନେଇକି ଛାଡ଼ିଥିଲୁ।
ତେବେ ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ଏହାର କିଛି ବି ସମାଧାନ ଆଜି ଯାଏଁ ବାହାରି ପାରୁନି। ଲୋକମାନେ ଭୟରେ ରହୁଥିବା ବେଳେ ଏପଟେ ମରଣାତ୍ମକ କୁମ୍ଭୀର ବୁଲି ବୁଲି ଆସି ଘର ପାଖ ପୋଖରୀରେ ପହଞ୍ଚିଲାଣି। ତୁରନ୍ତ ଏସବୁର ସମାଧାନ ନହେଲେ ଗୋଟି ଗୋଟି କରି ନିରୀହ ଲୋକ ତଥା ପଶୁଙ୍କ ଜୀବନ ଯିବା ସ୍ୱାଭାବିକ ହୋଇଯିବ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।